କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତାଲା ବନ୍ଦକୁ ସଫଳ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
କରୋନା ଭୂତାଣୁ ଦିନକୁ ଦିନ ବିଶ୍ୱରେ ଏକ ମହାମାରୀର ରୂପ ନେଇସାରିଛି। ୟାକୁ ମୁକାବିଲା କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଝାରସୁଗୁଡ଼ାର ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ କଥା ଲାଗିବା ଯେ ଝାରସୁଗୁଡ଼ାରେ କରୋନା ଭୂତାଣୁ ମୁକାବିଲା ପାଇଁ କ'ଣ କ'ଣ ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ସାର୍, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଝାରସୁଗୁଡ଼ାରେ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ କ'ଣ କ'ଣ ପଦକ୍ଷେପ ମାନ ଗ୍ରହଣ କରାଯାଇଛି?
ପ୍ରଥମତଃ ଆମର ସମଗ୍ର ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଅତ୍ୟାବଶ୍ୟକ ଜିନିଷ ଛାଡ଼ିଦେଲେ ଆଉ ଅନ୍ୟ ପ୍ରକାର କୌଣସି ଗାଡ଼ି କିମ୍ବା ଲୋକ ବି ବାହାରିବାକୁ ଆମେ ବାରମ୍ବାର ମନା କରୁଛୁ। ଗତକାଲିଠୁ ଆମେ ଏଣ୍ଟାୟାର ମୋଟରସାଇକେଲ ବି ଦୁଇ ଚକିଆ ଯାନ ମଧ୍ୟ ବାହାରକୁ ବାହାରିବା ପାଇଁ ମନା କରୁଛୁ ଏବଂ ସପ୍ତାହକୁ ମାତ୍ର ଜଣେ ଲୋକ ବାହାରିବ ଏବଂ ଯାବତୀୟ ଯେତିକି ରାସନ କିମ୍ବା ପରିବା ଯାହା କିଣାକିଣି କରିକି ସପ୍ତାହକୁ ଥରେ ମାତ୍ର ମାର୍କେଟିଂ କରିବ ଏବଂ ସମସ୍ତେ ଘରେ ରହନ୍ତୁ ବୋଲିକିରି ଆମେ ବାରମ୍ବାର ମାଇକ୍ ମଧ୍ୟରେ ମଧ୍ୟ ଆନାଉନ୍ସ କରାଯାଉଛି।
ସାର୍, ଗତକାଲି ଝାରସୁଗୁଡ଼ା ସହରରେ ଏବଂ ବ୍ରଜରାଜନଗର ସହର ଏବଂ ବେଲପାହାଡ଼ ସହରରେ ସାନିଟାଇଜିଂ କରାଯାଉଥିଲା, କିନ୍ତୁ ସାର୍ ବର୍ତ୍ତମାନ ହେଉଛି ଯେ ଝାରସୁଗୁଡ଼ାର ଗଳିକନ୍ଦି ରହିଛି ଏବଂ ଗ୍ରାମାଞ୍ଚଳରେ କ'ଣ ସାନିଟାଇଜିଂ କରାଯିବ ବୋଲି ଏପରି କିଛି ସୂଚନା ରହିଛି?
ନାଇଁ, ବର୍ତ୍ତମାନ ତ ଆମେ ସହର ଗଳିକନ୍ଦି ମଧ୍ୟ ସାନିଟାଇଜ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ଯେହେତୁ ଗତକାଲି ବଡ଼ ଗାଡ଼ି ଲାଗିଥିଲା, ଆଜି ଛୋଟ ଗାଡ଼ି ମଧ୍ୟ ନିୟୋଜିତ କରାହେଇଛି ସେ।
ସାର୍, ଆଉ ଗୋଟେ ଜିନିଷ ରହିଲା ଯେ ମାନେ ଝାରସୁଗୁଡ଼ାରେ ସାର୍ ଗୋଟେ ବହୁତ ବଡ଼ ସମସ୍ୟା ଦେଖିବାକୁ ମିଳିଛି ଯେ ଶ୍ରମିକମାନଙ୍କର, ଯେଉଁମାନେ ଦିନ ମଜୁରିଆ ଖଟିକିଆ ଯେଉଁମାନେ ଖାଇ ରହୁଥିଲେ, ତାଙ୍କ ପାଇଁ ଏକ ବହୁତ ବଡ଼ ସମସ୍ୟା ରହିଛି। ତ ତାଙ୍କ ପାଇଁ ସାର୍ ଜିଲ୍ଲା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ନିଶ୍ଚିତ ରୂପେ ସେ କନସର୍ନଟା ତାଙ୍କର ଏମ୍ପ୍ଲୟର ଯିଏ ଅଛନ୍ତି ତାଙ୍କୁ ତ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କୁ କୌଣସି ଆକାରରେ ବାହାରକୁ ଛାଡ଼ିବେନି ଏବଂ ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିବ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର କମ୍ପାନୀ ପ୍ରେମିସେସ୍ ଭିତରେ ରଖିବେ ଏବଂ ତାଙ୍କୁ ଯାବତୀୟ ଖାଇବା ପିଇବାଠୁ ନେଇକି ତାଙ୍କ ଦିନକର ମଜୁରୀ ମଧ୍ୟ, ପ୍ରତିଦିନର ମଜୁରୀ ମଧ୍ୟ ଦେବାକୁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ଆଉ ଗୋଟେ ସାର୍ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି ଯେ ସାର୍ ବହୁତ ଲୋକ ପ୍ରେସକ୍ରିପସନ୍ ବାହାନା ଦେଖିକି ଘରୁ ବାହାରୁଛନ୍ତି ଏବଂ ମିଛ କଥା କହିକି ମଧ୍ୟ ଘରୁ ବାହାରୁଛନ୍ତି, ତ ୟାଙ୍କ ପାଇଁ କିଛି ପଦକ୍ଷେପ ମାନ ଗ୍ରହଣ କରାଯାଉଛି କି ସାର୍?
ଦେଖନ୍ତୁ, ଏଇଟା ତ ଲୋକଙ୍କ ସଚେତନତାର ଆମେ ଅଭାବ କହିବୁ, କାହିଁକିନା ସେ ଲୋକ ଜାଣିଶୁଣି ବି ଏଇଟା ବାହାରୁଛନ୍ତି। ତାଙ୍କ ପାଇଁ ତ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି ଏବଂ ଆମେ 188ରେ ମଧ୍ୟ କେସ୍ IPCର ଧାରା ଲଗେଇକି ଆମେ କିଛି କେସ୍ ବି କରୁଛୁ ଏବଂ ବାରମ୍ବାର ଆମେ ତାଙ୍କୁ ମାଇକିଂ କରୁଛୁ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମେ ନିବେଦନ କରୁଛୁ ଯେ କୌଣସି ଲୋକ ଏମିତି ଖାଲିଟାରେ ବୁଲାବୁଲି କରନ୍ତୁ ନାହିଁ, ନିଜେ ସୁରକ୍ଷିତ ରହିକି ପରିବାର ବର୍ଗ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ମାନେ ଟାଉନକୁ ଏବଂ ଏଣ୍ଟାୟାର ଝାରସୁଗୁଡ଼ା ସହର ଏବଂ ଗ୍ରାମାଞ୍ଚଳକୁ ସୁରକ୍ଷିତ ରଖନ୍ତୁ ବୋଲିକି ଆମେ ବାରମ୍ବାର ନିବେଦନ କରୁଛୁ।
ବର୍ତ୍ତମାନ ଆମ ସହିତ ଝାରସୁଗୁଡ଼ାର ଉପଜିଲ୍ଲାପାଳ କଥା ହେଉଥିଲେ ଏବଂ ସେ ସିଧାସଳଖ ଗୋଟିଏ କଥା ସୂଚନା ଦେଉଥିଲେ ଯେ ଲୋକେ ସମସ୍ତେ ବର୍ତ୍ତମାନ ଘରେ ରୁହନ୍ତୁ ଏବଂ କେହି ଘରୁ ବାହାରନ୍ତୁ ନାହିଁ, ଆଟଲିଷ୍ଟ ଲକଡାଉନ୍ ପିରିୟଡ଼ରେ ହିଁ ସମସ୍ତେ ଘରେ ରୁହନ୍ତୁ ଏବଂ ଲକଡାଉନକୁ ଘରେ ରହିକି ପାଳନ କରନ୍ତୁ ବୋଲିକି ଆମକୁ ସୂଚନା ଦେଉଥିଲେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।